ସିଷ୍ଟର ଶ୍ରୀଦେବୀ ପରେ ପୁଣି ଥରେ ଦର୍ଶକ ଦେଖିଛନ୍ତି ବାବୁଶାନ ଆଉ ଶିବାନୀଙ୍କ ଯୋଡ଼ି। ଆଉ ଏଇ ରଥରେ ରିଲିଜ୍ ହୋଇଛି ଫିଲ୍ମ ବିଦ୍ୟାରାଣ। ଏଥିରେ ଡିଫରେଣ୍ଟ ଅବତାରରେ ଦେଖାଦେଇଛନ୍ତି ଅଭିନେତା ବାବୁଶାନ।
ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କରି ମାନଙ୍କ ପାଇଁ ହିଁ ମୁଁ ଫିଲ୍ମ କରେ। ଆଉ ସେଇମାନେ ହିଁ ସବୁ ଆମ ପାଇଁ, କାହିଁକିନା ଟିକେଟ୍ ସେଇମାନେ କିଣନ୍ତି ଆଉ ଦାନା ପାଣି ହିଁ ସେଇମାନେ। I Hope ଯେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବି ମୋ କାମରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। That's all.
ବିଦ୍ୟାରଣ୍ୟ ନାଁ ହିଁ ଯେମିତି ଗୋଟେ ଓଡ଼ିଆ ନାଁ, କିନ୍ତୁ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ ଏବଂ ସେଇ ନାଁଟି ସମସ୍ତଙ୍କ ମନରେ ରହିଛି ଲାଷ୍ଟ ବର୍ଷ କିଛି ବର୍ଷ ହେଲାଣି। ସେମିତି ତାର ସବୁ ଗୀତ, ଶହେ ଥିଲି ଶୂନ ହେଲି, କହିବି କହି ହୁଏନା, ଓଡ଼ିଆରେ ହିଁ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଏଫର୍ଟସ୍ ବହୁତ ଭଲ ଲାଗିବ।
ତଥ୍ୟ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ବିଦ୍ୟାରାଣ ପ୍ରସ୍ତୁତ ହୋଇଥିବା ବେଳେ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିରଞ୍ଜନ ନାୟକ, ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ଗୀତଗୁଡ଼ିକୁ ଗାଇଛନ୍ତି ବାବୁସାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା, ଲିପ୍ସା, ଗୌରବ ଏବଂ ହ୍ୟୁମାନ ସାଗର ପ୍ରମୁଖ।
ଯେହେତୁ ବାବୁସାନଙ୍କ ସବୁ ଫିଲ୍ମ ହିଟ୍, ସବୁ ମ୍ୟୁଜିକାଲ ହିଟ୍ ନିହାତି ଯାଇଥାଏ। ଆଉ ବାବୁସାନ ଏବେକାର ବଡ଼ ଷ୍ଟାର, ତେଣୁ ନିହାତି ମୁଁ ମଧ୍ୟ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଆଉ ସବୁ ଗୀତ ଗୋଟେ ଅଲଗା ଜନର ସବଜେକ୍ଟ, ଯେହେତୁ ସବୁ ଗୀତ ଫିଲ୍ମକୁ କେମିତି ଆଗକୁ ନେବ ସେ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି।
ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ବହୁତ ସୁନ୍ଦର ହେଇଛି ଗୀତଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ବୈଦ୍ୟ ଭାଇ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଡବିଂ ତ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ, ଗୁଡଲି ସାର୍ଙ୍କ ଷ୍ଟୁଡ଼ିଓରେ କରିଥିଲୁ। ସୋ ମିକ୍ସିଂ ମାଷ୍ଟରିଂ ବି ବହୁତ ସୁନ୍ଦର ହେଇଥିବ ବୋଲି ଭାବୁଛି।
ମୁଁ ବହୁତ ଖୁସି ଅଛି ୟାର ପାର୍ଟ ହେଇକି। ଚରିତ୍ର ମୋର ମନୁ ପାଗଳ ଚରିତ୍ର ନାଁ। ଏ ନାଁଟି ଯେତିକି ଭିନ୍ନ, ଚରିତ୍ର ମଧ୍ୟ ସେତିକି ଭିନ୍ନ। ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। Thanks two ଜ୍ୟୋତି ଭାଇ, ସେ ଚରିତ୍ରଟାକୁ ସେମିତି ଦେଖିଲେ, ଯେଉଁ ଚରିତ୍ର ପ୍ଲେ କରିକି ମୁଁ ବହୁତ ଖୁସି ହେଲି କି ଲାଇଫରେ ଏମିତି ଗୋଟେ କ୍ୟାରେକ୍ଟର ପାଇଲି ଯେଉଁଟା ଗୋଟେ ଛାପ ଛାଡ଼ିବାର ଗୋଟେ ତା ଦେହରେ ଗୋଟେ ଫ୍ୟାକ୍ଟର ଅଛି, ଯେଉଁଟା ମୋତେ ହେଲ୍ପ କଲା ବହୁତ।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ନୂଆ ଦର୍ଶନ ପାଇବ, ନୂଆ ବାଟ ପାଇବ ଓଡ଼ିଆ ସିନେମା ଜଗତ। ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ। ବାବୁସାନଙ୍କର ଏଥିରେ ବହୁତ ପ୍ରକାର କମେଡ଼ି ଅଛି, ବାବୁସାନଙ୍କର ଫାଇଟ୍ ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର କଥା ଅଛି। ତେଣୁ ନିହାତି ଭାବରେ ଓଡ଼ିଆ ଦର୍ଶକକୁ ପସନ୍ଦ କରିବେ।
ଓଲିଉଡର ଏଭରଗ୍ରିନ୍ ଅଭିନେତ୍ରୀ ମହାଶ୍ୱେତା ରାୟ। ଓଲିଉଡରେ ସେ 50ରୁ ଅଧିକ ସିନେମାରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ମନ ମୋହି ପାରିଛନ୍ତି। ଫିଲ୍ମ ଶେଷ ଶ୍ରାବଣ ଜରିଆରେ ସେ ଓଲିଉଡରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାରର ସେ ବିଜୟିନୀ। ଏବେ ଦର୍ଶକ ପୁଣି ଥରେ ପରଦାରେ ମହାଶ୍ୱେତାଙ୍କୁ ତାଙ୍କ ଅଭିନୟର ଯାଦୁରେ ଦେଖିବାକୁ ପାଇବେ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତ୍ରୀ ମହାଶ୍ୱେତା ରାୟ। ଜୁଲାଇ 2 ମହାଶ୍ୱେତାଙ୍କର ଜନ୍ମଦିନ। 60 ବର୍ଷରେ ପଦାର୍ପଣ କରିଛନ୍ତି ଓଲିଉଡର ଏଭରଗ୍ରିନ୍ ଅଭିନେତ୍ରୀ ମହାଶ୍ୱେତା। ନାୟିକା ଭାବେ ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଛବି ଶେଷ ଶ୍ରାବଣ ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ ସେ। ଏହାପରେ ତାଙ୍କୁ 50ରୁ ଅଧିକ ଓଡ଼ିଆ ସିନେମାରେ ନାୟିକା ଏବଂ ଚରିତ୍ର ଅଭିନେତ୍ରୀ ଭାବରେ ଦେଖିବାକୁ ପାଇଛନ୍ତି ଦର୍ଶକ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାର ବିଜୟିନୀ ବି ହୋଇପାରିଛନ୍ତି ମହାଶ୍ୱେତା। ଏବେ ମହାଶ୍ୱେତାଙ୍କୁ ପୁଣି ଖୁବ୍ ଶୀଘ୍ର ଦର୍ଶକ ବଡ଼ ପରଦାରେ ଦେଖିବାକୁ ପାଇବେ। ନାଁର ମାନେ ହଁ ଫିଲ୍ମରେ ପୁଣି ମହାଶ୍ୱେତାଙ୍କୁ ଦେଖିବେ ସିନେପ୍ରେମୀ। ଏହି ସିନେମା ଜରିଆରେ ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ପୁଣି ମହାନାୟିକା ମହାଶ୍ୱେତାଙ୍କୁ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଛନ୍ତି। ଜୋକର ପ୍ଲସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ସିନେମାରେ ସମ୍ବିତ, ରିୟା ଓ କାବ୍ୟା ନାୟକ ନାୟିକା ଭୂମିକାରେ ନଜର ଆସିବେ। ଏତଦ୍ବ୍ୟତୀତ ପ୍ରଦ୍ୟୁମ୍ନ ଲେଙ୍କା, ସୋମା ଭୌମିକ ମଧ୍ୟ ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଅଭିଜିତ ମଜୁମଦାର ଏହାର ସଙ୍ଗୀତକାର। କେବଳ ଓଡ଼ିଆ ନୁହେଁ, ବଙ୍ଗଳା ଫିଲ୍ମରେ ମଧ୍ୟ ଦର୍ଶକେ ଦେଖିଛନ୍ତି ମହାଶ୍ୱେତାଙ୍କର। ଜନ୍ମଦିନରେ ତାଙ୍କୁ ଅନେକ ଅନେକ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଭିନେତା ଜ୍ୟୋତି ଓ ଭୂମିକାଙ୍କୁ ସମ୍ମାନ। ସାରଳା ଆର୍ଟ ଏକାଡେମୀ ଟ୍ରଷ୍ଟ ଏବଂ ସାରଳା ପ୍ରଡକ୍ସନ ଆନୁକୂଲ୍ୟରେ ମର୍ଯ୍ୟାଦାଜନକ ଆଦିକବି ସାରଳା ଦାସ ସମ୍ମାନ ଉତ୍ସବରେ ଶ୍ରେଷ୍ଠ ନାୟକ ଏବଂ ଶ୍ରେଷ୍ଠ ନାୟିକା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଅଭିନେତା ଜ୍ୟୋତି ଓ ଭୂମିକା। ତେବେ ସମାଜସେବା, କଳା, ସାହିତ୍ୟ, ସଂସ୍କୃତି ଓ ଚଳଚ୍ଚିତ୍ର କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଏଥର ଜୀବନବ୍ୟାପୀ ସାଧନା ପାଇଁ ଡକ୍ଟର ପ୍ରଶାନ୍ତ ନନ୍ଦ ଚଳଚ୍ଚିତ୍ର କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 23ତମ ସାରଳା ଦାସ ସମ୍ମାନ 2022 ପ୍ରଦାନ କରାଯାଇଛି। ଚଳିତ ସପ୍ତାହର ଚର୍ଚ୍ଚିତ ଚେହେରା ହୋଇ ରହିଲେ ଆଲିଆ ଭଟ୍ଟ ଆଉ ରଣବୀର କପୁର। ଦୁହେଁ ବି ଟାଉନକୁ ଦେଇଛନ୍ତି ଏକ ଗୁଡ୍ ନ୍ୟୁଜ୍। ଏହି ଗୁଡ୍ ନ୍ୟୁଜ୍ ପରେ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବେଶ ଏକ୍ସାଇଟମେଣ୍ଟ।
ଆଉ ଗୁଡ୍ ନ୍ୟୁଜ୍ ହେଲା, ଆଲିଆ ଓ ରଣବୀର ହେବେ ମା ବାପା। ଆଲିଆଙ୍କ ଗୋଟେ ପୋଷ୍ଟ ପରେ ସୋସିଆଲ ମିଡିଆରେ ଛୁଟିଛି ପ୍ରଶଂସାର ସୁଅ।
ଚଳିତ ସପ୍ତାହର ଚର୍ଚ୍ଚିତ ଚେହେରା ଆଲିଆ ଭଟ୍ଟ। ବି ଟାଉନର ଗଳିରୁ ଏକ ବଡ଼ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ଏହି ଗୁଡ୍ ନ୍ୟୁଜ୍ ବି ଚଳିତ ସପ୍ତାହର ଚର୍ଚ୍ଚିତ ବିଷୟ। ଏହି ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମଧ୍ୟରେ ବେଶ୍ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଛି। ଖବରଟି ହେଉଛି, ନ୍ୟୁଲି ୱେଡେଡ୍ କପଲ ଆଲିଆ ଓ ରଣବୀର ହେବେ ବାପା ମା। ସୋସିଆଲ ମିଡିଆରେ ଆଲିଆ ଏହି ଗୁଡ୍ ନ୍ୟୁଜ୍ ସେୟାର କରିଛନ୍ତି। ସେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଏହି ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଏହା ପରଠାରୁ ହିଁ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଏହି ପୋଷ୍ଟରେ ଆଲିଆ ଅଲ୍ଟ୍ରାସାଉଣ୍ଡ ଅପ୍ଟମେଣ୍ଟର ଏକ ଫଟୋ ସେୟାର କରିଛନ୍ତି। ପୋଷ୍ଟରେ ଅଭିନେତ୍ରୀ ହସ୍ପିଟାଲ ବେଡ୍ରେ ଥିବାବେଳେ ରଣବୀର ବସିଥିବାର ନଜର ଆସିଛନ୍ତି। ଫଟୋ ସହ ଆଲିଆ କ୍ୟାପସନରେ ଲେଖିଛନ୍ତି ଯେ, "ଆର୍ ବେବି କମିଂ ସୁନ୍।" ଅଭିନେତ୍ରୀଙ୍କ ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଲା। ବଲିଉଡରେ ଧମାକେଦାର କମବ୍ୟାକ୍ ପରେ ଏବେ ନୀତୁ କପୁରଙ୍କୁ ଆଉ ଏକ ଖୁସି ଖବର ମିଳିଛି। ସେ ଖୁବ୍ ଶୀଘ୍ର ଜେଜେମା ହେବାକୁ ଯାଉଛନ୍ତି। ନୀତୁ ଆଲିଆ ଓ ରଣବୀରଙ୍କ ବାହାଘରକୁ ନେଇ ବେଶ୍ ଖୁସି ଥିବାବେଳେ ସେ ଆଲିଆଙ୍କୁ ବେଶ୍ ଭଲ ପାଆନ୍ତି। ନିକଟରେ ନୀତୁ କହିଥିଲେ ଯେ ଆଲିଆଙ୍କୁ ବୋହୂ କରି ସେ ବେଶ୍ ଗର୍ବ ଅନୁଭବ କରନ୍ତି। ଏବେ ନୀତୁଙ୍କ ଦୁଇ ହାତରେ ଲାଡ୍ଡୁ। ଗୋଟିଏ ପଟେ ସେ ଫିଲ୍ମ ଜୁగ్ ଜୁగ్ ଜିଓର ସକ୍ସେସର ସେଲିବ୍ରେସନ କରୁଥିବା ବେଳେ ଏବେ ନିଜ ନାତୁଣୀର ସ୍ୱାଗତ ପାଇଁ ବି ପ୍ରସ୍ତୁତ। ଆଲିଆଙ୍କ ପୋଷ୍ଟକୁ ନେଇ କମେଣ୍ଟ, ରିଆକ୍ସନ ଓ ଶୁଭେଚ୍ଛାର ସୁଅ ଏବେ ବି ଛୁଟିବାରେ ଲାଗିଛି। ସମସ୍ତେ ବଲିଉଡର ଏହି ଲଭଲି କପଲଙ୍କୁ ମନ ଖୋଲି ଶୁଭେଚ୍ଛା ଜଣାଉଛନ୍ତି। ଆଲିଆଙ୍କ ମା ମଧ୍ୟ କମେଣ୍ଟ ବକ୍ସରେ ଲେଖିଛନ୍ତି ଯେ ମା ଓ ବାପାଙ୍କୁ ଶୁଭେଚ୍ଛା। ଇଶାନ ଖଟ୍ଟର, ମୌନି ରୟ, ପରିଣୀତି ଚୋପ୍ରା, କରଣ ଜୋହରଙ୍କ ଠାରୁ ଆରମ୍ଭ କରି ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଅନେକ ଭଲ ପାଇବା ଦେଉଛନ୍ତି। ଶୁଣିବାକୁ ମିଳୁଛି, ନିଜ ସନ୍ତାନଙ୍କ ନାଁରେ ରଣବୀର ଆଗକୁ ଏକ ଟାଟୁ ମଧ୍ୟ କରିବେ। ଆଉ ଏବେଠାରୁ ଆଲିଆ ଓ ରଣବୀରଙ୍କ ଘରେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଗଲାଣି।
ଅଭିନେତ୍ରୀ କୃତି ସେନନ ଫ୍ୟାସନ୍ ଆଉ ଷ୍ଟାଇଲରେ ତାଙ୍କର ନୋ କମ୍ପ୍ରମାଇଜ୍। ସେ କେବେ ବି ଫ୍ୟାସନ୍ ଆଉ ଷ୍ଟାଇଲ୍ ଷ୍ଟେଟମେଣ୍ଟରେ ଫେଲ୍ ହୋଇନାହାନ୍ତି। ସୋସିଆଲ ମିଡିଆରେ କୃତିଙ୍କ ଜବରଦସ୍ତ ଫ୍ୟାନ୍ ଫଲୋଇଂ। ନିକଟରେ କୃତି ନିଜର ଲାଟେଷ୍ଟ ଫଟୋସୁଟ୍ର ଭିଡ଼ିଓ ଆଉ ଫଟୋ ସେୟାର କରି ସୋସିଆଲ ମିଡିଆର ପାରା ବଢ଼ାଇ ଦେଇଛନ୍ତି। ଚାଲନ୍ତୁ ଆମେ ବି ଦେଖିନେବା କୃତିଙ୍କର ଗ୍ଲାମରସ୍ ଅନ୍ଦାଜ।
ବଲିଉଡ ଅଭିନେତ୍ରୀ କୃତି ସେନନ କେବେ ବି ନିଜ ଫ୍ୟାସନରେ ଇମ୍ପ୍ରେସ୍ କରିବାରେ ଫେଲ୍ ହୁଅନ୍ତି ନାହିଁ। ଲୁକ୍ ଟ୍ରାଡିସନାଲ ଥାଉ କି ୱେଷ୍ଟର୍ଣ୍ଣ, କୃତି ସବୁବେଳେ ନିଜ ଷ୍ଟାଇଲକୁ ମେଣ୍ଟେନ୍ ରଖିଥାନ୍ତି। ସେ ନିଜର ସବୁ ଲୁକ୍ ଆଉ ଅନ୍ଦାଜରେ ଗ୍ଲାମର ତଡ଼କା ଲଗାଇ ପାରନ୍ତି। ସେ ସବୁବେଳେ ନିଜର ବିନ୍ଦାସ ଷ୍ଟାଇଲ ଷ୍ଟେଟମେଣ୍ଟରେ ଫ୍ୟାନ୍ସଙ୍କ ହୃଦୟ ଜିତି ନିଅନ୍ତି। ଏହି କାରଣରୁ କୃତିଙ୍କ ପାଖରେ ରହିଛି ଜବରଦସ୍ତ ଫ୍ୟାନ୍ ଫଲୋଇଂ। କୃତି ନିଜର ମସ୍ତ ଅନ୍ଦାଜ, ଜବରଦସ୍ତ ଡ୍ରେସିଂ ସେନ୍ସ ପାଇଁ ସୋସିଆଲ ମିଡିଆ କୃତି ପୁଣି ଥରେ ନିଜର ଲୁକ୍କୁ ନେଇ ସୋସିଆଲ ମିଡିଆର ଟେମ୍ପରେଚର ବଢ଼ାଇ ଦେଇଛନ୍ତି। କୃତି ନିଜର ସୋସିଆଲ ମିଡିଆ ଆକାଉଣ୍ଟରୁ କିଛି ଗ୍ଲାମରସ୍ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ସେ ଗୋଲ୍ଡେନ କଲରର ଶାଢ଼ୀରେ କୃତି ବେଶ ସହଜରେ ସମସ୍ତଙ୍କ ହୃଦୟ ଜିଣି ନେଇଛନ୍ତି। ସମସ୍ତଙ୍କ ମୁହଁରେ ତାଙ୍କ ଅନ୍ଦାଜର ଚର୍ଚ୍ଚା। କୃତିଙ୍କ ଏଣ୍ଟାୟାର ଲୁକ୍ ବେଶ ବୋଲ୍ଡ ଲାଗୁଛି। ମିନିମାଲ ମେକଅପ୍ ସହ ଲାଇଟ୍ ଆକ୍ସେସରିଜରେ ସେ ଫ୍ୟାନ୍କୁ ଘାଇଲା କରିବାର ଗୋଟେ ବି ସୁଯୋଗ ଛାଡ଼ି ନାହାନ୍ତି। ଏହା ସହ କୃତିଙ୍କ ହାତରେ ଭେଡ଼ିଆ, ଗଣପତ ଓ ଶହଜାଦା ଭଳି ଫିଲ୍ମର ପ୍ରୋଜେକ୍ଟ ରହିଛି। ଅନେକ ଦିନର ବ୍ୟବଧାନ ପରେ କୃତିଙ୍କୁ ପୁଣି ଥରେ
ଅଜୟ ଦେବଗନ ବଲିଉଡର ଭର୍ସଟାଇଲ ଅଭିନେତା। ସେ ସିରିୟସ୍ ରୋଲକୁ ବି ଜଷ୍ଟିସ୍ ଦେଇପାରନ୍ତି ଆଉ କମେଡି ରୋଲକୁ ବି। ସେ ସୋସିଆଲ ମିଡିଆ ଜରିଆରେ ବି ଫ୍ୟାନ୍ସଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ନିକଟରେ ଏକ ଭିଡ଼ିଓ ସେ ସେୟାର କରିଛନ୍ତି, ଯାହା ବେଶ୍ ଫନି ହୋଇଛି। ଏଥିରେ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ସେଲେବ୍ସ ମାନେ ସମସ୍ତେ ରିଆକ୍ଟ କରିବାରେ ଲାଗିଛନ୍ତି।
1991ରେ ଫୁଲର କାଣ୍ଟେରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତା ଅଜୟ ଦେବଗନ। ଅଜୟ ବଲିଉଡର ସବୁଠାରୁ ପ୍ରତିଭାଶାଳୀ ଅଭିନେତାଙ୍କ ମଧ୍ୟରୁ ଜଣେ। ନିଜର 30 ବର୍ଷର କ୍ୟାରିୟରରେ ସେ 100ରୁ ଅଧିକ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ଅଜୟ ଦେବଗନ ଇନଷ୍ଟାଗ୍ରାମରେ ବି ବେଶ୍ ସକ୍ରିୟ। ସୋସିଆଲ ମିଡିଆରେ ତାଙ୍କର ଅନେକ ଫ୍ୟାନ୍ସ। ଅଧିକାଂଶ ସମୟରେ ଅଜୟ ନିଜର ଫଟୋ ଓ ଭିଡିଓ ସେୟାର କରି ଫ୍ୟାନ୍ସଙ୍କ ସହ ଜଡ଼ିତ ରହିବାର ପ୍ରୟାସ କରିଥାନ୍ତି। ନିକଟରେ ଅଜୟ ଦେବଗନ ଏକ ମଜାଦାର ଭିଡିଓ ସେୟାର କରିଛନ୍ତି। ଏ ଭିଡିଓରେ ଅଜୟଙ୍କ ଶାଳୀ ମଧ୍ୟ ରିଆକ୍ଟ କରିଛନ୍ତି। ଭିଡିଓରେ ଅଜୟ ଏକ ଛୋଟ ସ୍କୁଟର ସୁଟକେସ୍ ଚଳାଉଥିବାର ନଜର ଆସୁଛି। ଏହି ସ୍କୁଟର ଚଳାଉଥିବା ସମୟରେ ତାଙ୍କ ମୁହଁରେ ଏକ ସ୍ମାଇଲ୍ ବି ଥିଲା। ଭିଡିଓ ଦେଖି ସ୍ପଷ୍ଟ ଯେ ଅଜୟ ଫନ୍ ମୁଡ୍ରେ ଥିଲେ। ଅଜୟ ନିଜର ଏହି ଫନି ଭିଡିଓକୁ ସେୟାର କରି ଲେଖିଛନ୍ତି, "ମୁଁ ଏଇଭଳି ରୋଲ୍ କରିଥାଏ।" ତାଙ୍କର ଏହି ଭିଡିଓରେ କାଜଲଙ୍କ ଭଉଣୀ ତନିଷା ନିଜର ହସ ରୋକି ପାରିନଥିଲେ। ସେ ଲାଫିଂ ଇମୋଜି ସହ ନିଜ ଭିଣୋଇଙ୍କ ଏହି ଭିଡିଓରେ ରିଆକ୍ଟ କରିଛନ୍ତି। ଅଜୟଙ୍କ ଏହି ଭିଡିଓକୁ ନେଇ ଫ୍ୟାନ୍ସ ମାନେ ବି କମେଣ୍ଟ ଦେବା ସହ ରିଆକ୍ଟ କରିବାରେ ଲାଗିଛନ୍ତି।
Free drinks on the house.
ଅଜୟଙ୍କୁ ଲାଷ୍ଟ ଟାଇମ୍ ଫିଲ୍ମ ରନୱେ 34ରେ ଦେଖିବାକୁ ମିଳିଥିଲା। ଫିଲ୍ମଟି ଫ୍ଲପ୍ ହୋଇଥିଲେ ମଧ୍ୟ ଅଜୟଙ୍କ ଅଭିନୟକୁ ସବୁଥର ଭଳି ପ୍ରଶଂସା ମିଳିଥିଲା। ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ରେ ମଧ୍ୟ ସେ କ୍ୟାମିଓ ରୋଲରେ ନଜର ଆସିଥିଲେ। ଫିଲ୍ମରେ ରାମଚରଣଙ୍କ ପିତାଙ୍କର ଏକ ଛୋଟ ଚରିତ୍ରରେ ନଜର ଆସିଥିଲେ। ଫିଲ୍ମଟି ବ୍ଲକବଷ୍ଟର ହେବା ସହ ଅଜୟଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା ମିଳିଥିଲା। ଆଗକୁ ବି ଅଜୟଙ୍କ ଅନେକ ଫିଲ୍ମ ଆସିବାକୁ ଯାଉଛି।
ମାତ୍ର 26 ବର୍ଷ ବୟସରେ ବଲିଉଡର ଆକ୍ସନ ହିରୋ ପାଲଟି ଯାଇଥିଲେ ଅଭିନେତା ଟାଇଗର ଶ୍ରଫ। ଆଜି ବି ଟାଇଗର ନିଜର ଏହି ଚାର୍ମକୁ ବଜାୟ ରଖିଛନ୍ତି। ସେ ୟଙ୍ଗଷ୍ଟରମାନଙ୍କ ପାଇଁ ପରଫେକ୍ଟ ଉଦାହରଣ ପାଲଟି ଯାଇଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ବି ଟାଇଗର ନିଜ ଫ୍ୟାନ୍ସଙ୍କ ସହିତ ଜଡ଼ିତ। ନିକଟରେ ଟାଇଗର ବାପା ଜ୍ୟାକି ଶ୍ରଫଙ୍କ ସହିତ ଏକ ଭିଡିଓ ସେୟାର କରିଛନ୍ତି, ଯାହା ଅନେକ ପ୍ରଶଂସା ସାଉଣ୍ଟିବା ସହିତ ଭାଇରାଲ ବି ହୋଇଛି। ବଲିଉଡର ଭେଟେରାନ ଅଭିନେତା ଜ୍ୟାକି ଶ୍ରଫ ବେଶ ଗର୍ବ ଅନୁଭବ କରନ୍ତି ଯେତେବେଳେ ଲୋକମାନେ ତାଙ୍କୁ ଟାଇଗର ଶ୍ରଫଙ୍କ ବାପା ବୋଲି। ଭଳି ଜଣେ ଅଭିନେତା ଯିଏ ନିଜ ରାସ୍ତା ନିଜେ ବନାଇଛନ୍ତି ଆଉ ମାତ୍ର 26 ବର୍ଷ ବୟସରେ ସବୁଠାରୁ କମ୍ ବୟସର ଆକ୍ସନ ଷ୍ଟାର ବନିଯାଇଥିଲେ। ଏବେ ଟାଇଗର ଶ୍ରଫଙ୍କ ଗଣତି ବଲିଉଡର ଟପ୍ ଆକ୍ସନ ଷ୍ଟାରମାନଙ୍କ ମଧ୍ୟରେ କରାଯାଏ ଆଉ ଏହି କଥାରୁ ତାଙ୍କ ପପୁଲାରିଟି ଗେସ୍ କରାଯାଇପାରିବ। ଟାଇଗର କେତେବେଳେ ନିଜର ଆକ୍ଟିଂ ତ ଆଉ କେତେବେଳେ ନିଜ ଡ୍ୟାନ୍ସ ଜରିଆରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ଏଥର ଚର୍ଚ୍ଚାକୁ ଆସିଛନ୍ତି ଆଉ ଏକ ଭିନ୍ନ କାରଣରୁ। କିଛି ଦିନ ହେବ ଇଣ୍ଟରନେଟ୍ରେ ଜ୍ୟାକି ଓ ଟାଇଗରଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଟାଇଗର ନିଜ ବାପାଙ୍କ ସହ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ସେୟାର କରି ସେ ବେଶ ଇଣ୍ଟରେଷ୍ଟିଂ କ୍ୟାପସନ ବି ଦେଇଛନ୍ତି, "ଛୋଟ ଟାଇଗର ବଡ଼ ଡ୍ୟାଡିଙ୍କ ସହ ରହିବାକୁ ଚେଷ୍ଟା କରୁଛି।" ଏହା ସହ ଟାଇଗର ହାର୍ଟ ଓ ଲାଫିଂ ଏମୋଜି ବି ସେୟାର କରିଛନ୍ତି। ଏହି ଭିଡିଓରେ ସେ ଜ୍ୟାକି ଶ୍ରଫଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଭିଡିଓର ବ୍ୟାକଗ୍ରାଉଣ୍ଡରେ ଡ୍ୟାଡି କୁଲ୍ ଗୀତ ବାଜୁଥିଲା। ଏକ ଭ୍ୟାନିଟି ଭ୍ୟାନ୍ ଗେଟ୍ ପାଖରେ ଠିଆ ହୋଇ ଦୁହେଁ ବାପ ପୁଅ ଫଟୋ ପାଇଁ ପୋଜ୍ ଦେଉଛନ୍ତି। ଭିଡିଓରେ ଜ୍ୟାକିଙ୍କ ରେଟ୍ରୋ ଲୁକ୍ ବି ବେଶ ଭଲ ଲାଗୁଛି। ଅନ୍ୟପଟେ ସର୍ଟଲେସ୍ ବ୍ଲାକ୍ ସୁଟ୍ରେ ଟାଇଗର ସବୁଥର ଭଳି ହ୍ୟାଣ୍ଡସମ୍ ଆଉ ପରଫେକ୍ଟ ଲାଗୁଛନ୍ତି। ଟାଇଗର ଖୁବ୍ ଶୀଘ୍ର ଅକ୍ଷୟ କୁମାରଙ୍କ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁରେ ଦେଖିବାକୁ ମିଳିବେ। ଏହି ଫିଲ୍ମ ଜରିଆରେ ଟାଇଗର ପ୍ରଥମ ଥର ପାଇଁ ଅକ୍ଷୟଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଏହା ସହ କୃତି ସନନଙ୍କ ସହ ଟାଇଗର ଗଣପତ 2ରେ ମଧ୍ୟ ନଜର ଆସିବେ। ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ସହିତ ଫଟୋ ଭିଡିଓ ସେୟାର କରି ଏବେ ଲାଇମ୍ ଲାଇଟ୍କୁ ଆସିଯାଇଛନ୍ତି ଭୋଜପୁରୀ ଅଭିନେତ୍ରୀ ଅକ୍ଷରା ସିଂ। ଆମିର ଅକ୍ଷରାଙ୍କ ଫଟୋ ଭିଡିଓ ଦେଖୁ ଦେଖୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦୁହେଁ ରୋମାଣ୍ଟିକ ଅନ୍ଦାଜରେ ନଜର ଆସୁଛନ୍ତି। ହେଲେ କ'ଣ ହୋଇପାରେ କାରଣ, ତାକୁ ନେଇ ଏବେ ସମସ୍ତେ କିଛି ନା କିଛି ଗେସ୍ କରିବାରେ ଲାଗିଛନ୍ତି।
ଆଉ କାରଣ ହେଉଛନ୍ତି ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ। ସେ ନିକଟରେ ଆମିରଙ୍କ ସହ ନଜର ଆସିଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ଅକ୍ସାର ସୋସିଆଲ ମିଡିଆରେ ଆମିରଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯାହା ଦେଖୁ ଦେଖୁ ଭାଇରାଲ ହେବାକୁ ଲାଗିଲା। ଏହି ଫଟୋ ପରେ ଅକ୍ସାର ଆମିର ଖାନଙ୍କ ସହ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହା ଦୁହିଁଙ୍କ ଫ୍ୟାନ୍ସକୁ ବେଶ ପସନ୍ଦ ଆସୁଛି। ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଦୁଇ ଷ୍ଟାର କେଉଁ କାରଣ ନେଇ ଏକାଠି ନଜର ଆସିଥିଲେ। ଜଣକ ଏହି ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦୁହେଁ ରୋମାଣ୍ଟିକ ଅନ୍ଦାଜରେ ନଜର ଆସୁଛନ୍ତି। ଦୁହେଁ କଥା ହେଉ ହେଉ ଅଚାନକ ରୋମାଣ୍ଟିକ ଅନ୍ଦାଜରେ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଭିଡିଓରେ ଦୁହେଁ ଲାଲ ସିଂ ଚଡ୍ଡାର ଗୀତ ଫିର୍ ନା ଏସି ରାତ ଆଏଗିରେ ଭିଡିଓ ସେୟାର କରି ଅକ୍ଷରା କ୍ୟାପସନରେ ଲେଖିଛନ୍ତି ଯେ ଏହା ସ୍ୱପ୍ନ ସତ ହେଲା ଭଳି ଲାଗୁଛି। Thank you Aamir sir, ଏହି ଦିନକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଭିଡିଓ ପୂର୍ବରୁ ଅକ୍ସାର ଆମିରଙ୍କ ସହ ଏକ ଫଟୋ ସେୟାର କରି ଚର୍ଚ୍ଚାର କେନ୍ଦ୍ରକୁ ଆସିଯାଇଥିଲେ। ଏହି ଫଟୋ ପରେ ଲୋକମାନେ ଭାବିବାକୁ ଲାଗିଛନ୍ତି ଯେ ଅକ୍ସାର ଖୁବ୍ ଶୀଘ୍ର କୌଣସି ବଲିଉଡ ଫିଲ୍ମରେ ନଜର ଆସିପାରନ୍ତି। ସେ ଆମିରଙ୍କ ପୂର୍ବରୁ ମ୍ୟୁଜିକ୍ କମ୍ପୋଜର ସଲିମ ମର୍ଚାଣ୍ଟଙ୍କ ସହ ମଧ୍ୟ ନଜର ଆସିଥିଲେ। ଏବେ ତାଙ୍କର ଏହି ଫଟୋଗୁଡ଼ିକ ସହ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ହିନ୍ଦୀ ପ୍ରୋଜେକ୍ଟକୁ ନେଇ କୌଣସି ଖବର ସାମ୍ନା
ଟିଭି ଇଣ୍ଡଷ୍ଟ୍ରିର ଟପ୍ ଅଭିନେତ୍ରୀ ଦିବ୍ୟାଙ୍କା ତ୍ରିପାଠୀ ନିଜର ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ନେଇକି ସେ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ସୋସିଆଲ ମିଡିଆ ଆଉ ଫ୍ୟାନ୍ସଙ୍କ ଗହଣରେ ସେ ବେଶ ଆକ୍ଟିଭ। କୁହାଯାଏ, ଟିଭି ଇଣ୍ଡଷ୍ଟ୍ରିର ସେ ସବୁଠାରୁ ବିଜି ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ନିକଟରେ ଦିବ୍ୟାଙ୍କା ନିଜର ଫ୍ୟାମିଲି ଟାଇମ୍ର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦର୍ଶକେ ଅନେକ ଭଲ ପାଇବା ଦେଇଛନ୍ତି। ଟେଲିଭିଜନ ଇଣ୍ଡଷ୍ଟ୍ରିର ପପୁଲାର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଅଭିନେତ୍ରୀ ଦିବ୍ୟାଙ୍କା ତ୍ରିପାଠୀ। ସେ ନିଜର ଅଭିନୟ ସହ ନିଜର ଷ୍ଟାଇଲ ଆଉ ପର୍ସନାଲିଟି ପାଇଁ ବି ଲୋକମାନଙ୍କ ହୃଦୟ ଜିତିବାରେ ସଫଳ ହୋଇପାରିଛନ୍ତି। ଏବେ ଦିବ୍ୟାଙ୍କା କୌଣସି ଶୋରେ ନଜର ଆସୁନାହାନ୍ତି ସତ, ହେଲେ ନିଜର ପର୍ସନାଲ ଲାଇଫକୁ ବି ସେ ଏନ୍ଜୟ କରୁଛନ୍ତି। ଏହା ସହ ସୋସିଆଲ ମିଡିଆରେ ବି ଆକ୍ଟିଭ ରହିବାକୁ ଦିବ୍ୟାଙ୍କାକୁ ବହୁତ ପସନ୍ଦ। ସୋସିଆଲ ମିଡିଆ ଜରିଆରେ ସେ ଫ୍ୟାନ୍ସକୁ ନିଜ ବିଷୟରେ ଅପଡେଟ୍ ବି କରାଇଥାନ୍ତି। ଏବେ ପୁଣି ଦିବ୍ୟାଙ୍କାଙ୍କ ଲାଟେଷ୍ଟ ଫଟୋ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଦିବ୍ୟାଙ୍କା ଏକ ବ୍ଲାକ୍ କଲରର ସୁଇମ୍ ସୁଟ୍ ପିନ୍ଧିଥିବାର ନଜର ଆସୁଛନ୍ତି। ବ୍ଲାକ୍ ସୁଇମ୍ ସୁଟ୍ରେ ହାତରେ ମୋଜିଟୋ ଗ୍ଲାସ୍ ଧରି ସୁଇମିଂ ପୁଲରେ ପୋଜ୍ ଦେଉଛନ୍ତି ଦିବ୍ୟାଙ୍କା।
ଏସବୁ ସହ ଦିବ୍ୟଙ୍କାଙ୍କ ମୁହଁରେ ସବୁଥର ଭଳି ସ୍ମାଇଲ୍ ମଧ୍ୟ ରହିଛି। ଦିବ୍ୟଙ୍କାଙ୍କ ଫଟୋରେ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ସେଲେବ୍ସ ମାନେ ମଧ୍ୟ କମେଣ୍ଟ ଓ ଲାଇକ୍ ଦେବାରେ ଲାଗିଛନ୍ତି। ଜଣେ ୟୁଜର ଦିବ୍ୟଙ୍କାଙ୍କ ଏହି ଫଟୋ ଦେଖି ତାଙ୍କୁ ବହୁତ ସୁନ୍ଦର ବୋଲି କହିଛନ୍ତି। କିଛି ଦିନ ତଳେ ଦିବ୍ୟଙ୍କାଙ୍କୁ ନେଇ ଖବର ଆସିଥିଲା ଯେ ସେ ବିଗ୍ ବସ୍ ସିଜନ୍ 16ରେ ଭାଗ ନେଇପାରନ୍ତି। ଶୁଣିବାକୁ ମିଳୁଛି ଯେ ସେ ଖତ୍ରୋ କେ ଖିଲାଡ଼ିରେ ବେଶ୍ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ବିଗ୍ ବସ୍ର ନେକ୍ସଟ ସିଜନ୍ ପାଇଁ ଅଫର କରାଯାଇଛି। କିନ୍ତୁ ଅଭିନେତ୍ରୀ ଏ ଖବର ଉପରେ ନିଜର ମୋହର ଲଗାଇ ନାହାନ୍ତି। କିନ୍ତୁ ପର୍ସନାଲ ଲାଇଫ୍ ଆଉ ସୋସିଆଲ ମିଡିଆରେ ସେ ବେଶ୍ ଆକ୍ଟିଭ, ଯାହା ତାଙ୍କ ପୋଷ୍ଟରୁ ହିଁ ସ୍ପଷ୍ଟ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆଜି ତ ଆମ ଶୋରେ ସମୟ ହୋଇଯାଇଛି। ଆଜିର ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ନୂଆ, ଆଉ ଏକ ଫ୍ରେଶ୍ ଏପିସୋଡ ସହିତ, ଆଉ କିଛି ଟ୍ରେଣ୍ଡିଂ ଟପିକ୍ ଆଉ ବି ଟାଉନର ଗସିପ୍ ସହ। Till then, take care and stay happy. ଆଜି ପାଇଁ ରହୁଛି, ନମସ୍କାର।